ଖରାର ପ୍ରକୋପ ଯେଉଁଭଳି ଭାବରେ ବଢ଼ୁଛି, ପିଇବା ପାଣିର ସମସ୍ୟା ବି ଲୋକମାନଙ୍କ ଭିତରେ ସେହିଭଳି ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଧାଡ଼ି ଧାଡ଼ି ହୋଇ ଥୁଆ ହୋଇଛି ଗରା, ବାଲ୍ଟି ଆଉ ପାଣି ପାତ୍ର। ଟ୍ୟାଙ୍କର ଆଗରେ ପାଣି ନେବା ପାଇଁ ମହିଳାଙ୍କ ଭିଡ଼ ଲାଗୁଛି। ପ୍ରତି ପରିବାରକୁ 6 ଗରା ପାଣି ପାଇଁ ଲୋକେ ଟଣା ଅଟରା ହେଉଛନ୍ତି। ପାଣି ପାଇଁ ହନ୍ତସନ୍ତ ହେଉଥିବାର ଏ ଦୃଶ୍ୟ ଆଠଗଡ଼ ବ୍ଲକ କୁଲେଇଲୋ ପଞ୍ଚାୟତ ତଳଗଡ଼ ଗାଁର। ଲକ୍ଷାଧିକ ଟଙ୍କାକୁ ଖର୍ଚ୍ଚ କରାଯାଇ ଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ଷ୍ଟାଣ୍ଡ ପୋଷ୍ଟ ତିଆରି ହୋଇଛି, ହେଲେ ପାଣି ଆସୁନି। କୂଅ ଶୁଖିଲା ପଡ଼ିଥିବା ବେଳେ ପାଣି ଟ୍ୟାଙ୍କରର 4 ଗରା ପାଣି ପ୍ରତି ପରିବାର ପାଇଁ ସାହା ଭରସା, ଆଉ ପୁରା ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ଗୋଟିଏ ବୋରୱେଲ୍। ଅନ୍ୟପକ୍ଷରେ ଏନେଇ କୁଲେଇଲୋ ସରପଞ୍ଚ ଏହାର ସମାଧାନ ପାଇଁ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଖୁବ୍ ଶୀଘ୍ର ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଟୋଟାଲ ଆମର ପିଇବା ପାଣି ନାହିଁ। ନା ପିଇବା, ନା ଗାଧୋଇବା, ନା ଖାଇବା। ଆମେ ପାଣି ଲାଗି ବାରମ୍ବାର ହଇରାଣ ହେଉଛୁ। ଏବେ ଆସୁଛି ପଞ୍ଚାୟତ ତରଫରୁ ବା ବ୍ଲକ ତରଫରୁ 6ଟି ଲେଖେ ପାଣି ଟ୍ୟାଙ୍କରରେ ଦେଉଛନ୍ତି, ସେ ବି ଏଇ ତତଲା ଖରାରେ। ବାରମ୍ବାର ଆମେ ବ୍ଲକକୁ ଯାଇଛୁ, ହେଉଛି ଇଏ ୱାଟର ସପ୍ଲାଇ ଅଫିସ୍ ବି ଯାଇଛୁ, ବସୁନ୍ଧରା ଯାଇଛୁ, ଆଉ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁକି କହିଛୁ, ସବୁ କିଛି କରିଛୁ, ଲେଖିକି ଦେଇଛୁ, ସବୁ କିଛି କରିଛୁ।
ପାଣି ଆମେ ପାଉନୁ ତ ପାଣି, ଆଉ ଛୁଆ ପିଲା ଘର, 3-4ଟା ଲେଖା ପାଣି ଆମକୁ ଦେଉଛନ୍ତି। ଆଉ ନୂଆ ଗାଁରେ ବୋରିଂ ହେଇଛି, ପାଣି ଆମେ ଟୋଟାଲ ଦେଉନାହାନ୍ତି। ଦି ଓଳିଆକ ହଇରାଣ ହେଉଛୁ। ଯେଉଁଠି ମଇଁଷି ଗାଧଉଛନ୍ତି ଆମେ ସେଇଠି ଗାଧେଇକି ନାଳରେ ଗାଧେଇକି ଆଉଛୁ, ଆଉ ଭାରି ହଇରାଣ ଆମେ ହେଉଛୁ।
12,000 ଲିଟର ପାଣି ଡେଲି ଦିଆଯାଉଛି। ଗୋଟିଏ ବୋରିଂ ଥିବାରୁ ସେଠି ପାଣି ସଫିସିଏଣ୍ଟ ହେଇପାରୁନାହିଁ। ତଳଗଡ଼ ଏବଂ ଆଉ ଆଖପାଖ ଗ୍ରାମରେ ପାଣି ସଫିସିଏଣ୍ଟ ହେଇପାରୁନାହିଁ। ତେଣୁ ଆମେ ବିଡିଓଙ୍କୁ ଅନୁରୋଧ କରୁଛୁ ଆଉ ଗୋଟିଏ ବୋରିଂ ପାଇଁ।